ତେସ୍ତର ନିର୍ବାଚନ ବିଗୁଲ ବାଜିଲା ପରେ ଗାଁ ଗହଳିରେ ଦେଖାଯାଇଛି ରାଜନୈତିକ ଉଷ୍ମତା। ତେବେ ଭୋଟରମାନେ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଯେଉଁ ରହିଛି ମୁଦ୍ଦାକୁ ନେଇକରି, ସମସ୍ୟା ନେଇକରି ଭୋଟରଙ୍କ ଯାଉଛନ୍ତି। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ସଦର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। କ'ଣ କହିବେ, ଯେଉଁ ଯାଉଛନ୍ତି ଡୋର ଟୁ ଡୋର ଭୋଟରଙ୍କ ଯାଉଛନ୍ତି, ଭୋଟ ମାଗୁଛନ୍ତି, କେଉଁ ମୁଦ୍ଦା ନେଇକି ଭୋଟରଙ୍କ ଯାଉଛନ୍ତି?
ମୁଦ୍ଦା ନେଇକି ଯାଉଛୁ। ନା ସରୋଜିନୀ ବେହେରା, ପୁରୀ ସଦର ବ୍ଲକର ଚେୟାରମ୍ୟାନ୍ ଥିଲି। ଏବେ ମୋତେ ନବୀନ ବାବୁ ଜିଲ୍ଲା ପରିଷଦ କ୍ୟାନ୍ସର ଠିଆ କରି 27 ଜୁନରେ ଛିଡ଼ା ହେଇଛି ଜିଲ୍ଲା ପରିଷଦରେ। ନବୀନ ବାବୁ ଯାହା କଥାରେ କହନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ସେଇଭଳିଆ ଯେଉଁ କାମ ଅଛି ଅଧୁରା ତାକୁ ପୂରଣ କରିବୁ। ହଁ, ଆଉ ଆମ ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତି, ସିଏ ବି ଆମ ସାଙ୍ଗରେ ଅଛନ୍ତି, ଆଗରୁ ବି ଥିଲେ, ଏବେ ବି ଆମ ସାଙ୍ଗରେ ଅଛନ୍ତି ମହେଶ୍ୱର ମହାନ୍ତି। ତାଙ୍କର ଯାହା କାମ ଅଧୁରା ଅଛି ଆମେ ତାହା ସବୁ ପୂରଣ କରିବୁ। ଡୋର ଡୋର କାମ କରିକିରି ସମସ୍ତଙ୍କର ମନ ଉତ୍ସାହ ହେଉଛି। ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିକିରି ଲୋକମାନେ ବି ଆମ ସାଙ୍ଗରେ ଅଛନ୍ତି, ଆମେ ବି ଲୋକମାନଙ୍କ ସାଙ୍ଗରେ ଅଛୁ। 365 ଦିନ ଆମେ ବି ତାଙ୍କ ସାଙ୍ଗରେ ବୁଲୁଛୁ।
ଯଦି କହିବା କୋଉ କ'ଣ ମୁଖ୍ୟ ସମସ୍ୟା ରହିଛି ଏ ଅଞ୍ଚଳରେ ଯଦି କହିବା?
ମୁଖ୍ୟ ସମସ୍ୟା କ'ଣ ଅସୁବିଧା କିଛି ନାହିଁ। କୋଭିଡ଼ ସକାଶେ ଯାହାକି କାମ ବାକି ଅଛି ସେସବୁ ଆମେ ପୂରଣ କରିବୁ। ଇଲେକ୍ସନ ପରେ ଆମେ ଲୋକମାନଙ୍କୁ ସାନ୍ତ୍ୱନା ଦେଇକିରି ଆସିବୁ।
ମୁଁ ସସ୍ମିତା ଷଡ଼ଙ୍ଗୀ, ଜମରସୁଆଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆମେ ମୁଦ୍ଦା ନେଇକି ଯାଉଛୁ, ଲୋକମାନଙ୍କ ଯାହା ସୁବିଧା ଅସୁବିଧା ଅଛି ବୁଝିବୁ। ଆଉ
ମୁଁ ତ ଜମରସୁଆଁ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ି ଯାଉଛି। ମୋର ମୁଖ୍ୟ ସମସ୍ୟା ଏ ପଞ୍ଚାୟତର ଫାଇଲିନରେ ଯେଉଁ ଘର ଭାଙ୍ଗି ଯାଇଥିଲା, ଫନିରେ ଯେଉଁ ଘର ଭାଙ୍ଗି ଯାଇଥିଲା, ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇଲେ ନାହାନ୍ତି। ଆଉ ପାଣିର ସମସ୍ୟା ଗୋଟେ ରହୁଛି, ମୁଖ୍ୟ ସମସ୍ୟା ଗୋଟେ ପାଣିର ରହୁଛି। ଘର ସମସ୍ୟା, ପାଣି ସମସ୍ୟାଟା ମୁଖ୍ୟ ପଞ୍ଚାୟତର। ରାସ୍ତାଘାଟ ସବୁ ଯେମିତି ହେବା କଥା, ନବୀନ ସରକାର ଥିବା ଇଏ ପର୍ଯ୍ୟନ୍ତ ସବୁ କାମ ଚାଲିଛି ଠିକ୍। ଆଉ ନବୀନ ସରକାରଙ୍କ ପ୍ରତି ଲୋକ ସମର୍ଥନ ବିପୁଳ ସଂଖ୍ୟାରେ ବଢ଼ି ଚାଲିଛି ଏଠି। ଏ ପଞ୍ଚାୟତରେ ବି ଆମ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କର ଭୋଟ ବହୁ ପରିମାଣରେ ବିଜୟୀ ହେବେ ଏମାନେ ଏ ପଞ୍ଚାୟତରେ। ଆଗକୁ ଲୋକମାନଙ୍କର ମୌଳିକ ଅଧିକାର ଯାହା ସବୁ ଅଛି, ଯାହା ଅଧୁରା କାମ ରହିଯାଇଛି, ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଯାଉଛୁ ଲୋକମାନଙ୍କୁ। ମୁଖ୍ୟ ମୁଦ୍ଦା ସେଇଟା ରହୁଛି।
ପ୍ରମୋଦ କୁମାର ପ୍ରଧାନ। ମୁଁ ବାଲିପୁଟ ପଞ୍ଚାୟତର 24 ୱାର୍ଡ଼ ବିଶିଷ୍ଟ ଗୋଟେ ବଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଭୋଟରଙ୍କ ପାଇଁ କଥା ହେଲା, ଭୋଟରମାନେ ଆମର ସ୍ୱାସ୍ଥ୍ୟ ସେବା ବହୁତ ଦୁର୍ବଳ ବାଲିପୁଟ ପଞ୍ଚାୟତରେ। ଆମର ମେଡ଼ିକାଲ କହିଲେ ଯେକୌଣସି ଲୋକ ବାଲିପୁଟ ଗୋଟେ ସାଧାରଣ ମେଡ଼ିକାଲ ଭଲ ଡାକ୍ତରଟେ ନାହାନ୍ତି। ତେଣୁ କୌଣସି ରୋଗୀ ସେବା ପାଇଁକା କିଛି ସ୍ୱାସ୍ଥ୍ୟ ସେବାର ସମ୍ପୂର୍ଣ୍ଣ ଦୁର୍ବଳ। ତେଣୁ ଆମେ ଚେଷ୍ଟା କରୁଛୁ ବାଲିପୁଟ ଗୋଟେ 6 ଶଯ୍ୟା କି ବିଶିଷ୍ଟ ଗୋଟେ ହସ୍ପିଟାଲ ଥିଲା ସେ ଆଗରୁ, ସେଇଟା ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରାଯାଇଛି। 6 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସେ ନାହିଁ ଆଉ, ସେଇଟା କେମିତି ପୁଣି କରାଯିବ। ଆଉ ଲୋକମାନେ ପ୍ରକୃତ ଏଇ ଜାଗାରେ ହିଁ ଟ୍ରିଟମେଣ୍ଟ ହେବେ ବା ଏଇଠି ଜନ ସ୍ୱାସ୍ଥ୍ୟ ସେବା ଏଇଠି ସେମାନେ ପାଇବେ। ଅଞ୍ଚଳର ସମସ୍ୟା କହିଲେ କିଛି ଲୋକଙ୍କ ରାସ୍ତାଘାଟର କିଛି ସମସ୍ୟା ଅଛି, ସେସବୁ ସମ୍ପୂର୍ଣ୍ଣ କରାଯିବ। ଆଉ ଲୋକଙ୍କର ଇନ୍ଦିରା ଆବାସ, ଫନି, ଏ ଯେଉଁ ଗଲା ଫନିରେ ଯେଉଁ ଗୋଟେ ବହୁତ କ୍ଷତିଗ୍ରସ୍ତ ଲୋକମାନେ ହେଇଛନ୍ତି, ଏବେ ମଧ୍ୟ ଖୋଲା ଆକାଶ ତଳେ ରହୁଛନ୍ତି ଲୋକମାନେ, ଜରି ଖଣ୍ଡଟେ ପକାଉଛନ୍ତି ରହୁଛନ୍ତି। ତାର ବି କୌଣସି ସରକାରୀ ସାହାଯ୍ୟ ସେମାନେ କିଛି ପାଇପାରୁନାହାନ୍ତି। ବହୁତ ହନ୍ତସନ୍ତରେ ଜୀବନଯାପନ କରୁଛନ୍ତି ଏଠି। ଯୁବକ ଭାଇମାନଙ୍କୁ ଉତ୍ସାହିତ କରି ଗୋଟେ ସୁସ୍ଥ ପଞ୍ଚାୟତ ଭାବରେ ବାଲିପୁଟ ଗଢ଼ିବା ପାଇଁ ସେମାନଙ୍କ ସାହାଯ୍ୟ ନିହାତି ଆବଶ୍ୟକ। ଯୁବକମାନେ ଚାହିଁଲେ, ସବୁ ଯୁବକ ଏକତ୍ରିତ ହେଲେ ବାଲିପୁଟ ଗୋଟେ ସୁସ୍ଥ ପଞ୍ଚାୟତ ହେଇପାରିବ। ସମସ୍ତେ ସହଯୋଗ ନେଇ କାମ କରାଯିବ। ସମର୍ଥନ ତ ବହୁତ ପରିମାଣରେ ଲୋକଙ୍କ ସମର୍ଥନ ଅଛି ଆମକୁ। ସବୁ ଲୋକ ଜାଣିଛନ୍ତି ଆମେ ଲୋକଙ୍କ ସେବା ଦେଇ ପ୍ରକୃତ ଲୋକଙ୍କ ସେବା କରିପାରିବୁ। 100% ଆଶା ରଖିଛୁ ଆମେ।
ପୀତବାସ ପାରକ ବାଲିପୁଟ ଗ୍ରାମ ପଞ୍ଚାୟତ ତରଫରୁ ସଦର ବ୍ଲକ ପାଇଁ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହେଇଛି। ଭୋଟରମାନେ ଆକୁଣ୍ଠିତ ସମର୍ଥନ କରୁଛନ୍ତି, ସବୁ ସମର୍ଥନ ଅଛି, ସମସ୍ତଙ୍କର ଆଶୀର୍ବାଦ ରହିଛି। ପ୍ରାୟ ଅନେକାଂଶରେ ଆମେ ଦେଖୁଛୁ କିଛି କିଛି ଅଭିଯୋଗ ଆସୁଛି, ଏଠି ରାସ୍ତା ସେଠି ଘାଟ, କାରଣ 30 କିଲୋମିଟର ଦୂର ହେଉଛି ପୁରୀ ଠାରୁ ଏହା, 30 କିଲୋମିଟର ଆମର ହେଡ଼କ୍ୱାର୍ଟର ଠାରୁ 30 କିଲୋମିଟର ଦୂର। ସେଥିପାଇଁକା କିଛି ରାସ୍ତାଘାଟ ଗମନାଗମନ ଆଉ ଟିକେ ସରଳୀକରଣ ହେଇକରି ଉନ୍ନତିକରଣ ହେଲେ ସୁବିଧା ହେବ ସେମାନଙ୍କର କିଛି ରହୁଛି। ଆଚ୍ଛା, ଆମର ଶିକ୍ଷା ସ୍ୱାସ୍ଥ୍ୟ ଆମେ ଚାହୁଁଛୁ ଏଇଟାକୁ ଗୋଟେ ଡିଜିଟାଲ ପଞ୍ଚାୟତ କରିବା ପାଇଁକା ବହୁତ ମାନେ ବହୁତ ଗୁଣରେ ଚିନ୍ତା କରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ଏଠି ମଧ୍ୟ ବସୁଧା ସ୍କିମ୍ରେ ଜଳ ଯୋଗାଇ ଦେବା ପାଇଁକା ସେତକ ବି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଆମକୁ ଏଠି 80% ସମର୍ଥନ ରହିଛି ପଞ୍ଚାୟତର, ଯାହା ଆନୁମାନିକ ଆମେ ଦେଖୁଛୁ।
ପ୍ରାୟତଃ ଆଉ ବୋଧେ 4-5ଟା ୱାର୍ଡ଼ ଆମର ରହିଛି। ଆମେ ସମସ୍ତଙ୍କ ପାଖକୁ ଆଶୀର୍ବାଦ ଭିକ୍ଷାରେ ଯାଇଛୁ ଏବଂ ଅନ୍ୟାନ୍ୟ ସମସ୍ତେ ଦେଖି ନେଇଛୁ। ଆମେ ପ୍ରାୟ 20ଟା, 18ଟା, 20ଟା ୱାର୍ଡ଼ ବୁଲି ସାରିଲା ପରେ ଆମକୁ ପ୍ରାୟ 80 ଭାଗ ସମର୍ଥନ ଆମ ପ୍ରତି ରହୁଛି। ମୂଳ ଲକ୍ଷ୍ୟ ରହିବ ଆପଣଙ୍କର ଗରିବ ନିରୀହ ସାଧାରଣ ଜନତାମାନଙ୍କର ସେବା ପାଇଁ ଯାହା ଆବାସ ଯୋଜନା କି ଆପଣଙ୍କର ଏଇ ଯେଉଁ ଫନି ଘର ଭାଙ୍ଗିଥିଲା, ସେମାନଙ୍କୁ ସହାୟତା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ବହୁତ ଲୋକ ଖୋଲା ଆକାଶ ତଳେ ରହୁଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ପାନୀୟ ଜଳ ଏହାର ବ୍ୟବସ୍ଥା କରିପାରିବୁ। 100ରୁ 101% ଆମେ ଅଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି ଜନହିତକର ଯୋଜନା ହଉ, ଯେଉଁ ସମସ୍ୟା ହଉ, ଏ ନିର୍ବାଚନରେ ନିର୍ବାଚିତ ହେଲା ପରେ ଏ ଅଞ୍ଚଳର ବିକାଶ ଆଉ ଯଦି କହିବା ହେଉଛି ଏ ଯେଉଁ ରହିଛି ଅଧୁରା କାମ ରହିଛି, ପୂର୍ଣ୍ଣ କରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ସଦରରୁ ଜୟକୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।